ଆସିଲା ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ମୋଟ 2,44,252 ପିଲା କରିଛନ୍ତି ଆବେଦନ। ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ ହୋଇଛନ୍ତି 1,68,000 ଛାତ୍ରଛାତ୍ରୀ। ମହଙ୍ଗା ପଡ଼ିଲା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମାଡ଼ ମାରିବା। ନିଲମ୍ବିତ ହେଲେ 6 ପୋଲିସ କର୍ମଚାରୀ। ଜଣେ ହାବିଲଦାର, 2 ମହିଳା କନେଷ୍ଟବଳଙ୍କ ସମେତ 6 ପୋଲିସକୁ ନିଲମ୍ବିତ କଲେ କେନ୍ଦ୍ରାପଡ଼ା ଏସ୍ପି। ଗତକାଲି ତିନିମୁହାଣୀ ଛକରେ ହେଲମେଟ୍ ଯାଞ୍ଚ ବେଳେ ହୋଇଥିଲା ଗଣ୍ଡଗୋଳ। ଚାଷୀର ଚିନ୍ତା ବଢ଼ାଇଲାଣି ସାର ସଙ୍କଟ। କୋରାପୁଟରେ ଲୁଟୁଛନ୍ତି ଅସାଧୁ ବ୍ୟବସାୟୀ, ଶୁଣୁନି ପ୍ରଶାସନ। ସାରର ଚଢ଼ା ଦର ବିକ୍ରିକୁ ନେଇ ପ୍ରଭାବିତ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଜିଲ୍ଲା କୃଷି ବିଭାଗର ସଫେଇ, କଳାବଜାରୀ ରୋକିବାକୁ ନିଆଯାଉଛି ପଦକ୍ଷେପ। ହାତରେ ଖୁବ୍ କମ୍ ସମୟ। ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ପଶ୍ଚିମ ଓଡ଼ିଶାବାସୀ। କଳାହାଣ୍ଡିରୁ ସମ୍ବଲପୁର, ବଲାଙ୍ଗୀରରୁ ସୁବର୍ଣ୍ଣପୁର, ସବୁଠି ଏବେ ଲୋକଙ୍କ ଘର ବାହୁଡ଼ା। ସେପଟେ ବସିଛି ସ୍ୱତନ୍ତ୍ର ବଜାର। ସବୁଆଡ଼େ ପ୍ରବଳ ଉତ୍ସାହ। ଆଗୁଆ ଯୋଗାଡ଼ ହେଲାଣି କୁରେଇ, ମହୁଲ ଏବଂ ସର୍ଗିପତ୍ର। ଏବଂ ମୁମ୍ବାଇରେ ଓଡ଼ିଆ ଝିଅଙ୍କ କମାଲ। ମିସ୍ ଟିନ୍ ୟୁନିଭର୍ସ ହେଲେ ରାଉରକେଲାର ଡି ପୂଜା। 532 ପ୍ରତିଯୋଗୀଙ୍କୁ ପଛରେ ପକାଇ ହାସଲ କଲେ ଦ୍ୱିତୀୟ ସ୍ଥାନ। ମୁମ୍ବାଇରୁ ଫେରିବା ପରେ ଶୁଭେଚ୍ଛାର ସୁଅ।